ସେଇଥିପାଇଁ ତ ତୋତେ କହୁଥିଲି, ତୁ ମତେ ଦେଖୁଛୁ ନା ଫୋନକୁ ଦେଖୁଛୁ? ଗ୍ୟାସ୍ ଏବେ ଲଗେଇଦେଲି। ତ ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ମୋର ଆଜି ଗାଳିଟା ଆରମ୍ଭ ହେଇଯାଇଛି, କାହିଁକିନା ମୁଁ ଉଠିଥିଲି ଆଜି 7:30 ବେଳେ ଉଠିଥିଲି। ସେଥିପାଇଁ ମୋତେ ମମି ବହୁତ ହି ବହୁତ ହି ଗାଳି ଦେଇଛନ୍ତି ଯେ ମୋ ଆଖିକି ପଡ଼ୁଛି, ମାନେ ମୁଁ ଠିକ୍ସେ ଅନେଇକି ବି ଆପଣମାନଙ୍କୁ କହିପାରୁନି। ତ ମାନେ ଏତେ ଲେଟ୍ରେ ଉଠିଥିଲି। ତାପରେ ମମି ବହୁତ ଗାଳି ଦେଲେ। ଗାଳି ଦେବାର କାରଣ ହେଉଛି କି ଝିଅର ଚାଲିଛି ଏକ୍ଜାମ୍, ସେଥିପାଇଁ ମୋତେ ସକାଳୁ ସକାଳୁ ଉଠିକି ରୁଟି ବନେଇବାର ଥିଲା, ଆଉ ସେଇଟାକୁ ମୁଁ ଭୁଲି ଯାଇଛି। ଆଉ କାଲି ଲେଟ୍ରେ ଶୋଇଥିଲି ଟିକେ, ଆଜି ଲେଟ୍ରେ ନିଦ ଭାଙ୍ଗିଲା। ସେଥିପାଇଁ ଏଇ ଭିଡ଼ିଓ ଚକ୍କରରେ ହିଁ ମୋର ଲେଟ୍ ହେଇଥିଲା କାଲି ସେଇଆ। ତ ଏଇ ଭିଡ଼ିଓ ବନେଇବାରେ ଲେଟ୍ ହେଇଥିଲା ବୋଲି ମୁଁ ଆଜି ଏବେ ହିଁ ଜଷ୍ଟ ଉଠି ଆଠିକି ଆସିକି ଆମ ଘର ପାଖରେ କେତେ ଘର ଅଛି ମୁଁ ଆପଣମାନଙ୍କୁ ସେଇଟା। ଏଇଟା ହେଉଛି ଆମର ତଳ ଦୃଶ୍ୟଟା, ଏଇଟା ହେଉଛି ଆମ ଦାଣ୍ଡଟା। ତ ଆମର ଆଜି ପରିବା ଆସିଛି, ପରିବା ନେଇକି ଯାଉଛନ୍ତି ଭାଇ ବିକ୍ରି କରିବା ପାଇଁ। ଏଠି ଆମର ଯେଉଁ ସୋଲାର ଲାଇଟ୍ ଲାଗିଥିଲା, ଆପଣମାନଙ୍କୁ ଦେଖାଉଛି ଠିକ୍ସେ। ଏଠି ସୋଲାର ଲାଇଟ୍ ଏଇଟା ଲାଗିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ତ ଲାଗିଥିଲା। ଆଉ ସେଠି ଆଜି ଆମର କ'ଣ ଗୋଟେ ହେଉଛି ମୁଁ ବି ଜାଣିନି, କିନ୍ତୁ ସେଠି କ'ଣ ପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ତ ଏ ପାଖକୁ ଆସନ୍ତୁ ଦେଖିବେ। ତ ଆପଣମାନେ ଦେଖନ୍ତୁ, ଆମ ଛାତ ଉପରେ କେତିକି ଜାଳ ଥୁଆ ହେଇଛି ଦେଖନ୍ତୁ। ଏଠି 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 ପୁରା, ଏଠି ପୁରା ଗୋବର ଫୋବର ପୁରା ସବୁ ପୁରା ଭର୍ତ୍ତି। ଆଉ ସେ ପାଖରେ ହେଉଛି ଆମର ଘର ପାଖରେ ଦୋକାନ ଅଛି ଆମର, ଆଉ କୌଣସି ବି ଅସୁବିଧା ନାହିଁ, କିଣାକିଣି କରିବାରେ କିଛି ବି ଅସୁବିଧା ନାହିଁ। ଆମ ଘର ପାଖରେ ବହୁତ ହି ମାନେ ମୋତେ ଆମ ଗାଁଟା ବହୁତ ଭଲ ଲାଗେ କିନ୍ତୁ। ତାପରେ ଏଠି ଅଛି ଆମର ଗୋଟେ ଘର, ଆମ ଘର ପାଖରୁ ଏତିକି ଛାଡ଼ିକି ଅଛି। ତାପରେ ସେ ପାଖରେ ଘର ଅଛି। ତ ଏଇଭଳି ଭାବରେ ଆମର ଘର ସବୁ।
ଆଉ ଏଟାକୁ
ଗୋଡ଼ ପଶିଯିବ ତାର।
କେମିତି ଚାଲିଛି?
ସିଷ୍ଟମ।
ମୁଁ ଏବେ ଯାଉଛି ଗାଧେଇ ପାଧେଇ ପଡ଼ିବି, ନହେଲେ ମମି ମୋତେ ଆହୁରି ଗାଳି ଦେଇକି କୁଟି ଦେବେ ଆହୁରି। ପାଟିରେ କହୁଥିବେ।
କେଜାଣି ମାଲ କି ସିଷ୍ଟମ। ନେ ନଜ୍ୟ ମାରିବ।
ଧରିବ ପିକୁ, ଏଟା ଧନି, ଏଇ ଗୋଡ଼ ପଡ଼ିଆ।
କିଏ କିଏ?
ଧରିବ ନାଇଁ କି?
ଦିଅନ୍ତୁ।
କୋଉ ବାଟେ ଧରିନି, କଣ କରିନି?
ଆଉ ଗୋଟେ କା ହେଲା?
ଗାଣ୍ଡି।
ଆଉ ଗୋଟେ କା ହେଲା? ଦେଖି ଆଉ ଗୋଟେ କା ହେଲା? ଆଉ ଗୋଟେ 5 ଲକ୍ଷ ଟଙ୍କା ପଡ଼ିଲା।
ଆର ଅନାନି କେମିତି ହେଇଛି ଗୋଡ଼ ଅନାନି। ପାଞ୍ଚ କାହିଁକି ଲୋ? ଏ ହେଲା।
ତିଆରି କରୁଛି।
ଏଟା ଏତେ ନାସିନି ପିଲା। ଏ ସକାଳୁ ସକାଳୁ ତୋତେ ଚନ୍ଦନ କିଏ ଲଗେଇ ଦେଇଛି? କିଏ ଲଗେଇ ଦେଇଛି? ମାମା। କାଲି ତମେ କୁଆଡେ ଯାଇଥିଲ ବୁଲିବା ପାଇଁ? ହେଇଲୋ ଆ ତା ହସିବା ଷ୍ଟାର୍ଟ ହେଇଗଲା। ହେ କି ହସଲୋ। ହଉ ଶୁଣ, ତୁ କାଲି ମଙ୍ଗଳ କିଏ କିଏ କିଏ?
ମା, ମୁଁ, ମୋ ବାବା, ମୋ ମା ଯାଇଥିଲେ ସବୁ।
ଜେଜେ?
ଦାଦା ଯାଇନାହାନ୍ତି। ମଙ୍ଗଳବାର ଯାଇଥିଲି ବାଳିକା ନଣ୍ଡା।
ଓହୋ, ନଣ୍ଡା ହେଇଗଲ।
ମତେ ଧଇଲେ ତୁ ମାଗିବତି।
ମାଟି ବସିକି ଧଇଲେ ତାକୁ।
କାନ୍ଦୁଥିଲେ।
ଠାକୁର ପୂଜା କରିକି, ଠାକୁର ପୂଜା କରିସାରିଲା ପରେ କିଛି ତ ଖାଇବାକୁ ହେଇନି, ବାସି ରୁଟି ଥିଲା, ତାକୁ ହିଁ ଖାଇବି। ଆଉ ଏ ଚା ଆଉ ବିସ୍କୁଟ 2 ଖଣ୍ଡ ପକେଇ ଦେଇଛି।
ମୋତେ ବାସି ରୁଟି ବହୁତ ପସନ୍ଦ। ଏଥିରେ ତ ପ୍ରୋଟିନ୍ ବି ଅଛି। ଦୁଇରେ ମୋତେ ଚୋବିବା ପାଇଁ ବହୁତ କଷ୍ଟ। ନରମ ରୁଟି ମୋର ଦରକାର। ବାସି ରୁଟି ହେଉଛି ନରମ ଲାଗେ ମୋତେ। ଏଗୁଡ଼ା ଖାଇସାରିକି ଭଜା ଭାଜି। ଶୀତ ଦିନ, ସେଥିପାଇଁ ବନ୍ଧାକୋବିରେ ପାଣି ବାହାରିଥିଲା, ଆଗେ ସିଝେଇକି ବାହାର କରିଦେଇକି ତାପରେ ପକେଇବି। ରୋଷେଇ ଘର କର ସିଲିଣ୍ଡର ମାନେ ଗ୍ୟାସ୍ ବି ସରିବାର ଥିଲା ମୋର। ସେ ଗ୍ୟାସଟା ସରିଗଲା, ନା ଆଉ ଗୋଟେ ଟାଙ୍କି ଅଛି, ଆଉ ଗ୍ୟାସଟା ହେଇଗଲା। ଓହୋ, ମାନେ ମତେ ଦେଖଉନୁ ନା ତୁ କ୍ୟାମେରା? ସେଇଥିପାଇଁ ତ ତତେ କହୁଥିଲି, ତୁ ମତେ ଦେଖୁଛୁ ନା ଫୋନକୁ ଦେଖୁଛୁ? 500 5 କି 5 5 ପତ୍ର ଆଗେ। ହଁ, 5 2 0। 5 5 500 ସୁନା ଝିଅ, ଡାକି ଡାକି ଲେଖୁଛି, ଆସିବ ସବୁ। ଦିଟା ଟାଙ୍କି ଥିଲା ବୋଲି ସିନା କାମରେ ଆସିଲା। ଏଠି ଆମର ସରିଯାଇଛି ଭଜା। ଭଜା ପରେ ଆମର ହେଉଛି ବଥୁଆ ଶାଗ। ସାରିଲା ପରେ ତାକୁ ତାର ପାଣି ବାହାର କରିଦେବି, କାହିଁକିନା ବଥୁଆ ଶାଗ ଟିକେ କଷା ଲାଗେ। ସେଥିପାଇଁ ଆର ଟିକେ ପାଣି ବାହାର କରିଦେଇକି ତାପରେ ଆକୁ ମସଲା ଦେବି। ଏଠି ମସଲା ସବୁ ଥୁଆ ହେଇଛି, ଏଠି ଆଳୁ କାଟିକି ଥୁଆ ହେଇଛି, ପକେଇବି ଆ ଭିତରେ। ଆରେ କଷି, ତାପରେ ଆଳୁ ଆଉ ମସଲାକୁ କଷିଦେବି। କଷି ଦେଇକି ତାପରେ ତାକୁ ହେଇସାରିଲା ପରେ ଶାଗ ପକେଇଦେବି। ତ ମସଲା ଆମର ହେଇ ଆସିଲାଣି। ଏବେ ଶାଗ ନା ପାଣି ଦେଇଦେବି। ପାଣି ଦେଇକି ଶାଗ ପକେଇଦେବି, ପୁରା ରେଡ଼ି ହେଇଯିବ। ଆଉ ଶାଗ ଆମର ରେଡ଼ି। ତ ଭଜା ବି ହେଇଯାଇଛି, ଚାଲନ୍ତୁ ଖାଇବା। ମମି, କେମିତି ଲାଗୁଛି?
ସବୁ ବଢିଆ ହେଇଛି। ଶାଗଟା ବେଶୀ ଟେଷ୍ଟି ହେଇଛି, କାକୁଡ଼ି ଟିକେ ରାଗ ହେଇଯାଇଛି।
ଏ ଦେଖନ୍ତୁ, ଏଠି ଆମର କାକୁଡ଼ି ସାଲାଡ଼ ଆଉ ଶାଗ, ଏଠି ହେଉଛି ସନ୍ତୁଳା, ଏଠି ପଖାଳ। ମମି ଖାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଦିନମାନ ବ୍ଲଗ୍। ତ ମୁଁ ଆଜି ଦିନମାନ ସବୁ କ'ଣ ସବୁ କରିଥିଲି ଆପଣମାନଙ୍କୁ ଦେଖେଇଲି। ଆଉ ଖାଇବା ବି ତ ବହୁତ ଟେଷ୍ଟି ହେଇଥିଲା। ଆପଣ ବି ସେମିତି କେବେ କରିକି ଖାଆନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।